ଦର୍ଶକ ବନ୍ଧୁ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ନୂଆ କାହାଣୀରେ ନୂଆ ମୋଡ଼ ଆସିଲା ସୁନୟନା, ସୁନୟନାର ସୁନାନାକି ଝିଅ ରୂପରେ। ସୁନୟନା ଝିଅ ଯେତେବେଳେ ନିଜେ ଶିବ ମନ୍ଦିରରେ ପୂଜା କରୁଛନ୍ତି, ଆଉ ସେଇ ସମୟରେ ନୂଆ ପରିବାର ସହିତ ତାଙ୍କର ଦେଖା ହେଉଛି। ଆଉ ଯେତେବେଳେ ତାଙ୍କ ଜେଜେମା ପଡ଼ିଯାଉଛନ୍ତି, କାଦୁଅରୁ ଗୋଡ଼ ଖସିକି, ସେ ଧରି ନେଉଛନ୍ତି। ଆଉ ଧରିଲା ପରେ କହୁଛନ୍ତି ଯେ, ଏ ମା, ମୋ ଜୀବନ ବଞ୍ଚେଇ ଦେଲୁ, ଧନ୍ୟବାଦ ତୋତେ, ଏ ଝିଅଟି ବଢ଼ିଆ ଝିଅଟି। ତାପରେ ସେଇ ସମୟରେ ତାଙ୍କ ମା କହୁଛନ୍ତି ଯେ, ଏ ଝିଅଟି ଯାହା ଘରକୁ ବୋହୂ ହେଇକି ଯିବ, ସେ ପୁରା ସେ ଘର ସ୍ୱର୍ଗ କରିଦେବ। ତାପରେ ଯେତେବେଳେ ଆସିକି ହିରୋ ଯିଏ ନିଜେ ପହଞ୍ଚି ଯାଉଛନ୍ତି, ହିରୋଇନକି ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ହିରୋର ଭଉଣୀ କହୁଛନ୍ତି ଯେ, ଏ ଝିଅଟି ତମର ଭାଇ ବୁଲେଟ୍ ଅଟକିଗଲା ନା ହୃଦୟ ଅଟକିଗଲା? ତାପରେ ସେଇ ସମୟରେ net connection wrong connection net, ଯେତେବେଳେ ସେ ତାଙ୍କ ସାଙ୍ଗ କହୁଛନ୍ତି ଥଟ୍ଟା କରିକି, ସେଇ ସମୟରେ ତାଙ୍କ ଭାଇ ଭଉଣୀ ଅନେଇକି ସେଇଠି ରହିଯାଇଛନ୍ତି। ତାପରେ ଏପଟରେ ପରୀ ଯେତେବେଳେ ରାତିରେ ଯାଉଛନ୍ତି ନିଜେ କଲେଜର ପାର୍ଟିକି, ସେଇ ସମୟରେ ଜେଜେବାପା କହୁଛନ୍ତି, ପରୀ, ତୁ କୁଆଡ଼େ ଲୁଚି ଲୁଚି ରାତିରେ ଯାଉଛୁ? ନା, ଅର୍ଗାନାଇଜ୍ ପାର୍ଟି ଅଛି କଲେଜରେ, ସେଥିପାଇଁ ମୁଁ ଯାଉଛି। ନା, ତାପରେ ଡାକୁଛନ୍ତି, ଗୁଡ଼ିଆ ଆସ ଜଲ୍ଦି। ତାପରେ ଗୁଡ଼ିଆ ଆସିକି ବି ପହଞ୍ଚି ଯାଉଛନ୍ତି। ଏବେ ଏସବୁ ଭିତରେ ନୂଆ ପରିବାରରେ ଏବେ ସୁନୟନାର ସୁନାନାକି ଝିଅ ସତରେ କ'ଣ ନିଜକୁ ବଦଳାଇ ଦେଇପାରିବ? ସୁନୟନା ଭଳି ନିଜେ ହେଇପାରିବ? ଆଉ ଯେତେବେଳେ ସୁନୟନା ଆଉ ବିବେକ ଯେତେବେଳେ ନିଆଁରେ ଫସି ଯାଇଛନ୍ତି, ଗୁଡ଼ିଆକୁ ପ୍ରଥମେ ସୁନୟନାଙ୍କର ଚେତା ଆସୁଛି, ତାପରେ ବିବେକଙ୍କର ଚେତା ଆସୁଛି। ତାପରେ ଗୁଡ଼ିଆଙ୍କୁ ଧରିଛନ୍ତି। ଆଉ ଧରିଲା ପରେ ନିଆଁରୁ କେମିତି ଉଦ୍ଧାର କରିବେ? ପ୍ରଥମେ ସୁନୟନା କହୁଛନ୍ତି, ଗୁଡ଼ିଆକୁ ଆଗେ ବାହାରେ ଛାଡ଼ିଦିଅ, ତାପରେ ମୋ କଥା ପଛରେ ବୁଝିବ। ଗୁଡ଼ିଆକୁ ଯେତେବେଳେ ବାହାରେ ଆଣିକି ଛାଡ଼ି ଦେଉଛନ୍ତି, ଲୋକମାନେ ପୁରା ପାଟି କରୁଛନ୍ତି, ନିଆଁ ଲିଭେଇବାକୁ ଡାକୁଛନ୍ତି ଆଉ ପାଣିରେ ବି ନିଆଁ ଲିଭଉଛନ୍ତି, କିନ୍ତୁ ସେ ଘର ନିଆଁ ଜଳୁନାହିଁ, ଜଳୁଛି ହୁତୁ ହୁତୁ। ତାପରେ ସେ ନିଆଁକୁ ଲିଭେଇ ପାରୁନାହାନ୍ତି। ଏପଟରେ ଯେତେବେଳେ ନିଜେ ଗୁଡ଼ିଆକୁ ଛାଡ଼ିଛନ୍ତି, ଗୁଡ଼ିଆ କହୁଛନ୍ତି, ମୋତେ ଛାଡ଼ିଦିଅ। ଏପଟରେ ବୁଲବୁଲ ଦେବୀ ନିଜେ ସ୍ୱପ୍ନରେ ଭାବୁଛନ୍ତି ଫୁଲ ବିଛା କରିକି ଯେ ପ୍ରକୃତରେ କେମିତି ଆସିକି ବିବେକ ପହଞ୍ଚିଲା ଆଉ ମୋ ପାଖରେ ନିଶ୍ଚିତ ପହଞ୍ଚିବ। ତାପରେ ଯେତେବେଳେ ସୁନୟନାଙ୍କୁ ଆଣିବାକୁ ଯାଉଛନ୍ତି, ସୁନୟନା ଖୁସିରେ ତାଙ୍କ ପେଟରେ ହାତ ମାରୁଛନ୍ତି, କହୁଛନ୍ତି, ମୋତେ କଥା ଦିଅ, ମୋର ସବୁ ଜନ୍ମରେ ତମେ ହିଁ ମୋ ସାଥିରେ ରହିବ, ଆଉ କେବେ ବି ହେଲେ ଅଲଗା ହେବ ନାହିଁ, ଆଉ ଆମେ ଦୁଇ ଜଣ ବଞ୍ଚିପାରିବା ନାହିଁ। ଏବେ ତମେ କାହିଁକି ଏ ବିପଦ ମୁହଁକୁ ଆସିଲ? କହିକି ଦୁଇ ଜଣ ଯାକ କୁଣ୍ଢେଇ ଦେଉଛନ୍ତି ଆଉ କିସ୍ କରୁଛନ୍ତି। ଆଉ ତାପରେ ନିଜ ଭିତରେ ଷ୍ଟ୍ରଙ୍ଗ ବାନ୍ଧୁଛନ୍ତି। କିନ୍ତୁ କରେଣ୍ଟର ନିଆଁରେ ଯେତେବେଳେ ଉଦ୍ଭାବନ ହେଉଛି, ସେଇ ସମୟରେ କରେଣ୍ଟ ଦ୍ୱାରା ହିଁ ଦୁଇ ଜଣ ଯାକ ନିଆଁ ହୁତୁ ହୁତୁ ହେଇକି ଜଳୁଛି, ଦୁଇ ଜଣ ସେ ନିଆଁରେ ଜଳି ଯାଉଛନ୍ତି ଆଉ ଜଳି ପଡ଼ି ପାଉଁଶ ହେଇଯାଉଛନ୍ତି। ଏପଟରେ ଯେତେବେଳେ ବୁଲବୁଲ ଦେବୀ ଶିବ ଠାକୁରଙ୍କ ପାଖରେ ନିଆଁ ଲଗାଉଛନ୍ତି ଦୀପ, ସେଇ ସମୟରେ ସେ ଦୀପ ଲିଭି ଯାଉଛି ଆଉ କଲିଂ ବେଲ୍ ବାଜୁଛି। ତାପରେ ଦୀପକୁ ପୁଣି ଥରେ ଜଳାଉଛନ୍ତି ଆଉ ଜେଜେମା କହୁଛନ୍ତି, ସତରେ କ'ଣ ବିବେକ ଫେରି ଆସିଲା? ନା, ମୋ ବିବେକ ଫେରି ଆସିଲା କହିକି ଯେତେବେଳେ ଯାଇଛନ୍ତି, ତାଙ୍କର ଶବ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ସମସ୍ତେ ଘର ପରିବାର ଲୋକ କାନ୍ଦୁଛନ୍ତି। ଆଉ ଗୁଡ଼ିଆକୁ ଗୋଟେ ସ୍ତ୍ରୀ ଲୋକ ଆଣିକି ଛାଡ଼ି ଦେଉଛନ୍ତି, କହୁଛନ୍ତି, ଗୁଡ଼ିଆକୁ ଦାୟିତ୍ୱରେ ରଖିବ ଆଉ ତାଙ୍କର ଯତ୍ନ ନେବ, ଆଉ କେବେ ବି ହେଲେ ଅବହେଳା କରିବ ନାହିଁ। ଏବେ ସତରେ କ'ଣ ଗୁଡ଼ିଆର ଯତ୍ନ ନେଇ ତାକୁ ଅବହେଳା କରିବେ ନାହିଁ? ଆଉ ସୁନୟନାର ସୁନାନାକି ଝିଅ ରୂପରେ ଗୁଡ଼ିଆ ଏବେ ବେଶ ପରିଚିତ ହେବେ ଆଉ ନିଜ ମା ବାପାଙ୍କର ନାଁ ରଖିବେ। ଆଉ ଏ କଥା ସମ୍ଭବ ହୋଇପାରିବ? ଆଉ ନୂଆ ପରିବାର ସହିତ କ'ଣ ସତରେ ତାଙ୍କର ମିଶିବା ହେଇପାରିବ?